ଗାନ୍ଧିଜୀଙ୍କ ଜୀବନର ଅନେକ ଘଟଣା ଅଛି ଯାହା ମନେ ପକାଇଲେ ମଣିଷ ଅନେକ ପ୍ରେରଣା ମଧ୍ୟ ପାଏ। ସାଧାରଣ ଜୀବନରେ ତା'ର ଅନେକ ପ୍ରଭାବ ପଡ଼େ ଏବଂ ବିଶେଷ କରି ଗାନ୍ଧିଜୀଙ୍କ ଜୀବନରେ ଯାହା ସବୁ ଘଟିଥିଲା ଓଡ଼ିଶାକୁ ନେଇ, ତାର ଏମିତି ଏତେ କଥା ସବୁ ଅଛି, ତାକୁ ଗୋଟିଏ ପରେ ଗୋଟିଏ ଆମେ ଯଦି ବଖାଣି ବସିବା ସେ ଗୋଟାଏ ବଡ଼ ବହି ହେବ। ଆଜି ଗୋଟେ ସେମିତିଆ କଥା ଆମେ ଆଲୋଚନା କରିବା ଦରକାର। ଗାନ୍ଧୀ ଆସିଥାନ୍ତି ହରିଜନ ପଦଯାତ୍ରା କରିବା ପାଇଁ ଓଡ଼ିଶା। ଇଏ ଏକ ଚମତ୍କାର ପଦଯାତ୍ରା ଥିଲା। ଭାରତବର୍ଷରେ ଏହାକୁ ଏକ ଐତିହାସିକ ପଦଯାତ୍ରା ଭାବରେ ଗ୍ରହଣ କରାଯାଇଛି। 1934 ମସିହାର କଥା। ମେ ମାସ 9 ତାରିଖ ଦିନ ପୁରୀର ସିଂହଦ୍ୱାରରୁ ଆରମ୍ଭ କରିଥିଲେ ଗାନ୍ଧିଜୀ ହରିଜନ ପଦଯାତ୍ରା। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ପୁରୀର ଶ୍ରୀମନ୍ଦିର ହେଉଛି ଏଭଳି ଏକ ସ୍ଥାନ ଯେଉଁଠାରୁ ଜଗନ୍ନାଥ ନିଜେ, କାରଣ ମନ୍ଦିର ଭିତରେ ଅନ୍ୟମାନଙ୍କ ପାଇଁ ପ୍ରବେଶ ନିଷେଧ, ସେଇଠାରୁ କିନ୍ତୁ ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ବାହାରନ୍ତି ସେ ସବୁ ବର୍ଗର ଲୋକଙ୍କ ସହିତ ମିଶନ୍ତି ଏବଂ ସେଠି କୌଣସି ଛୁଆଁ ଅଛୁଆଁର କଥା ନଥାଏ। ତେଣୁ ହରିଜନ ପଦଯାତ୍ରା ଆରମ୍ଭ କରିବାର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ସିଂହଦ୍ୱାରରୁ ଠାକୁର ନିଜେ କୌଣସି ବାଛ ବିଚାର ନକରି ସମସ୍ତଙ୍କ ସହିତ ମିଶିଯାଇ ପାରୁଛନ୍ତି, ଆମେ ସେଇ ବାର୍ତ୍ତାଟିକି ସମସ୍ତଙ୍କ ପାଖରେ ପହଞ୍ଚାଇବା ଦରକାର ଯେ ଏ ଯେଉଁ ଛୁଆଁ ଅଛୁଆଁ କଥା ଅଛି ତାକୁ ଆମେ କିଭଳି ଦୂର କରିବା। ହରିଜନ ପଦଯାତ୍ରା ଆରମ୍ଭ ହେଲା 9 ତାରିଖରେ। ଗାନ୍ଧୀ ପୁରୀରୁ ଆସିଲେ ଗୋପୀନାଥପୁର, ଗୋପୀନାଥପୁରରୁ ହରେକୃଷ୍ଣପୁର, ହରେକୃଷ୍ଣପୁରରୁ ଚନ୍ଦନପୁର, ଚନ୍ଦନପୁର ପରେ ବୀରଗୋବିନ୍ଦପୁର, ତାପରେ ସାକ୍ଷୀଗୋପାଳ, ତାପରେ ପଡ଼ିଲା କାଦୁଆ। ସେତେବେଳକୁ 10 ତାରିଖ ହେଇଗଲାଣି ଏବଂ ସେଇ 10 ତାରିଖ ଦିନ ପଦଯାତ୍ରା ଯେତେବେଳେ ପହଞ୍ଚିଥିଲା କାଦୁଆରେ ସନ୍ଧ୍ୟା ହେଇଯାଇଥାଏ, କାରଣ ସବୁବେଳେ ଦୀର୍ଘ ପଥଯାତ୍ରା କରିବା ମଧ୍ୟ ସହଜ ନୁହେଁ। ଏହି ପଦଯାତ୍ରା ତେଣୁ ଅଟକିଥିଲା କାଦୁଆଠାରେ। କାଦୁଆଠାରେ ଥାଏ ଗୋଟିଏ ଗୋପବନ୍ଧୁ ସେବା ସଦନ ଏବଂ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ। ସେଇଠି ଚରଖା ପ୍ରଚଳନ ସମ୍ପର୍କରେ ଯେଉଁ କାର୍ଯ୍ୟକ୍ରମ, ଖଦି ଆନ୍ଦୋଳନ, ସେଇଥିପାଇଁ କାର୍ଯ୍ୟକ୍ରମ ଚାଲୁଥାଏ। ଗାନ୍ଧୀ ବିଶ୍ରାମ ନେଉଥାନ୍ତି। କାଦୁଆ ସ୍କୁଲର ଗୋଟିଏ ବାରଣ୍ଡାରେ ତାଙ୍କ ପାଇଁ ବିଛେଇ ଦିଆଯାଇଥାଏ ଗୋଟିଏ ଚାଞ୍ଚରା, ତାରି ଉପରେ ଚଦର ପକାଇ ସେ ଶୋଇଥିଲେ ଏବଂ ତାଙ୍କୁ ଦେଖା କରିବାକୁ ଆସିଥିଲେ ସେତେବେଳେ ବନମାଳୀପୁରର ଲୁଗା ବୁଣାଳୀମାନେ। କାରଣ ଏ ଖଦି ଆନ୍ଦୋଳନ ଫଳରେ ଗୋଟାଏ ବ୍ୟାପକ ପରିବର୍ତ୍ତନ ଆସିଥାଏ। ଗାନ୍ଧୀ କହୁଥାନ୍ତି ଯେ ଆମେ କୁଟି ଖାଇବା, କାଟି ପିନ୍ଧିବା, ନିଜର ଜିନିଷ ଯାହା ଆମର ଆବଶ୍ୟକ ତାକୁ ଆମେ ନିଜେ ତିଆରି କରିବା। ଏଇ ଯେଉଁ ଆନ୍ଦୋଳନ, କାରଣ ସେ ଜାଣିଥିଲେ ଯେ ସ୍ୱାବଲମ୍ବନଶୀଳ ହେଲେ, ଅନ୍ୟ ଉପରେ ନିର୍ଭରଶୀଳ ନହେଲେ ମଣିଷ ହିଁ ସ୍ୱାଧୀନ ହେବ। ଏଇ କଥାଟାକୁ ସେ ମଣିଷର ଆଚରଣ ଭିତରକୁ ଆଣିଥିଲେ ଏବଂ ସେହି ସମୟରେ ଏଇ ଘଟଣା, ଗାନ୍ଧୀ ରାତିରେ ଶୋଇଲେ ଏବଂ ସେ ତ କହିଥାନ୍ତି ଯେ ଯେଉଁ ଅଞ୍ଚଳରେ ଯାହା ମିଳିବ ମୁଁ ତାକୁ ବ୍ୟବହାର କରିବି, ମୋ ପାଇଁ କୌଣସି ନୂଆ ଖର୍ଚ୍ଚ ହେବ ନାହିଁ, ବଦ ଖର୍ଚ୍ଚ ହେବ ନାହିଁ। କାରଣ ସେ ଜାଣିଥିଲେ, କାରଣ ବାରମ୍ବାର ଏଇ କଥା ସେ କହୁଥିଲେ, ତୁମେ ଯଦି ଆବଶ୍ୟକତାକୁ ବଢ଼େଇ ଦେବ ତାହେଲେ ସେ ବଦ ଖର୍ଚ୍ଚରେ ପରିଣତ ହେବ। ତେଣୁ ବଦ ଖର୍ଚ୍ଚକୁ ରୋକିବା ପାଇଁ ବଡ଼ କଥା ହେଉଛି ନିଜର ଆବଶ୍ୟକତାକୁ ବଢ଼ାଅ ନାହିଁ। ଗାନ୍ଧୀ ଶୋଇଲେ। ସକାଳୁ ତାଙ୍କ ପାଇଁ ଦରକାର ଢାଳଟିଏ ଦରକାର, ବାଲ୍ଟିଟିଏ ଦରକାର। ସେ ତାଙ୍କ ନିଦ ଭାଙ୍ଗିଲା ବେଳକୁ ସକାଳୁ ଦେଖିଲେ ବାଲ୍ଟି ପାଖରେ ଥୁଆ ହେଇଛି ଗୋଟିଏ ନୂଆ ଜଗ୍। ସେ ଆଶ୍ଚର୍ଯ୍ୟ ହେଲେ ଏବଂ ଚାହିଁଲେ ଜାଣିବା ପାଇଁ ଯେ ତାଙ୍କ ପାଇଁ କ'ଣ ଏଇ ଜଗ୍ଟି କିଣା ହେଇଗଲା କି। ତେଣୁ ସେ ବ୍ୟସ୍ତ ହେଇକି ପଚାରିଲେ ଯେ ଏଇ ନୂଆ ଜଗ୍ଟି କେଉଁଦିନ କିଣା ହେଇଛି ଏବଂ କାହିଁକି କିଣାଗଲା। ଶେଷକୁ ସେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଡକା ହେଲା। ଗାନ୍ଧୀ ବସିଥାନ୍ତି। ସେ ପଚାରିଲେ ଯେ ଏଇ ଜଗ୍ଟି କିଏ କିଣିଛି ଏବଂ କେବେ କିଣିଛି। ସେତେବେଳେ ପ୍ରଧାନ ଶିକ୍ଷକ କହିଲେ ଯେ ଆମ ସ୍କୁଲକୁ ବିଭିନ୍ନ ଲୋକ କିଛି କିଛି ଦାନ ଦିଅନ୍ତି ଏବଂ ଜଣେ ଭଦ୍ରବ୍ୟକ୍ତି କିଛି ବାସନ ଆମକୁ ଦାନ ଦେଇଥିଲେ, ବାଲ୍ଟି ଏବଂ ଜଗ୍, ତା ସହିତ କିଛି ଥାଳି ପିଲାମାନଙ୍କର ବ୍ୟବହାର ପାଇଁ। ଏଇ ଜଗ୍ଟି ନୂଆ ଜଗ୍ଟିଏ ସେ ରହିଥିଲା, ଯେହେତୁ ଆପଣ ଆସିଛନ୍ତି ଏବଂ ଆମ ପାଖରେ ଏଠି ଲୋଟା ନାହିଁ, ଆମେ ବାଲ୍ଟି ପାଖରେ ଜଗ୍ଟିକି ରଖିଥିଲୁ। ତେଣୁ ଗାନ୍ଧିଜୀ ଆଶ୍ୱସ୍ତ ହେଇଥିଲେ ଏବଂ ସେ କହିଥିଲେ ସେଇଠି ଏ ଜଗ୍ ସମ୍ପର୍କରେ କହୁ କହୁ କହିଲେ, ଆପଣମାନେ କେହି ଖରାପ ଭାବିବେନି, ମୋର ଆଚରଣ ହେଲା ଯେ ଆମେ ଆତ୍ମନିର୍ଭରଶୀଳ ହେବା ପାଇଁ, ନିଜର ସ୍ୱାଧୀନତାକୁ ଆଣିବା ପାଇଁ ନିଜ ଜିନିଷ ହିଁ ବ୍ୟବହାର କରିବା ଉଚିତ ଏବଂ ନିଜ ଜିନିଷ ବ୍ୟବହାର ଅର୍ଥ ହେଉଛି ଯେତିକି ଆବଶ୍ୟକ ସେତିକି ଆମେ ବ୍ୟବହାର କରିବା ଉଚିତ। ଆମେ ଯଦି ଆବଶ୍ୟକତାକୁ ବଢ଼େଇ ଦେବା ତାହେଲେ ଅଧିକ ଖର୍ଚ୍ଚ ଆମକୁ ଦରକାର ପଡ଼ିବ ଏବଂ ସେ ଅଧିକ ଖର୍ଚ୍ଚ କରିବା ଗୋଟାଏ ବଦ ଖର୍ଚ୍ଚ ବୋଲି ମୁଁ ଗ୍ରହଣ କରେ। ଏଇ ଗାନ୍ଧୀଙ୍କର ଏଇ ଯେଉଁ ସାଧାରଣ କଥାଟି, କାରଣ ତାଙ୍କର ପଦଯାତ୍ରା ବେଳେ ଯାହା ଯାହା ଅନୁଭବ ହେଇଛି ଓଡ଼ିଶାରେ ସେସବୁ ଅନୁଭବକୁ ସେ ବାଣ୍ଟିଛନ୍ତି ଏବଂ ସେ ଅନୁଭବକୁ ଲିପିବଦ୍ଧ କରିଛନ୍ତି ଗୋପବନ୍ଧୁ ଚୌଧୁରୀ ଗୋଟିଏ ବହିରେ, ଗାନ୍ଧୀ ଓ ଉତ୍କଳ। ଏବଂ ସେହି ସମୟରେ ଏଇ ଯେଉଁ କଥା ସବୁ ଘଟିଥିଲା, ତାର ସାକ୍ଷୀ ଥିଲେ ଅନେକ ଲୋକ। କାରଣ ଜୟପ୍ରକାଶ ନାରାୟଣଙ୍କ ସ୍ତ୍ରୀ ପ୍ରଭାବତୀ ଦେବୀ, ଯମୁନାଲାଲ ବାଜାଜଙ୍କ ଝିଅ ଉମା ବାଜାଜ, ଏ ସମସ୍ତେ ଆସିଥିଲେ ତାଙ୍କ ସାଙ୍ଗରେ। ତାଙ୍କ ସହିତ ମଧ୍ୟ ଓଡ଼ିଶାରୁ ଅନେକ ବ୍ୟକ୍ତି ଥିଲେ, ଏମାନେ ତାର ସାକ୍ଷୀ।